ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଭଲ ନାହୁଁ, କାହିଁକିନା ଆମର ଥଣ୍ଡା ହେଇଯାଇଛି, ତିନି ଜଣଙ୍କ ଥଣ୍ଡା ହେଇଯାଇଛି। ଆପଣମାନେ ଫିଗର ଦେଖିକି ଜାଣିପାରୁଥିବେ କେତେ ଜୋର ଥଣ୍ଡା, ମାନେ ଛିଙ୍କ, ନାକର ଖାଲି ପାଣି ବହୁଥିଲା। ଆଉ ଥଣ୍ଡା ହେଲେ ତ ଆପଣମାନେ ଜାଣିଥିବେ କି ଭଲ ଲାଗୁନି, ମାନେ ଦେହଟା ଜମାରୁ ଭଲ ଲାଗେନି। ଏବାର ଟାଇମ୍ ହେଇଗଲାଣି 10ଟା ପାଖାପାଖି। ମୁଁ ଗାଧେଇକି ଫ୍ରେଶ୍ ହେଇକି ଧୂପ ହେରିକା ଦେଇ ସାରିଲିଣି। ଧୂପ ଦେଇକି ଚା ବିସ୍କେଟ୍ ଖାଇ ନେଇଛି। ଆଉ ଭାଇ ତ ଟିକେ ପଖାଳ ଥିଲା, ଖାଇକି ପଳେଇଲେଣି। ଆଉ ପୂଜା ବି ସାରିଦେଇଛି। ସବୁ ସକାଳର କାମ ସାରିକି ମୁଁ ଟିକେ ଏବେ ସାଧା ଉପମା ବନେଇ ନେଇଛି ଆଉ ଭାତ ବି ବସେଇ ଦେଲିଣି, କାହିଁକିନା ଟାଇମ୍ ହେଇଯାଉଛି ଶୀଘ୍ର ଶୀଘ୍ର। ଟାଇମ୍ କେତେବେଳେ ପଳାଉଛି ଜଣାପଡ଼ୁନି। କାମରେ ଏତେ ବ୍ୟସ୍ତ, ମାନେ ଜମା ହିଁ ଜଣାପଡ଼ୁନି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିଛି ଆଜି। ଦେଖନ୍ତୁ, ସୁଜି ଟିକେ କରିନେଇଛି। ଆଉ ଯାହାହେଲେ ତ ଖାଇବାକୁ ପଡ଼ିବ, କିଛି କରିବାକୁ ଟାଇମ୍ ହିଁ ନାହିଁ। ଭାତ ରୋଷେଇ କରିବି। ଖେଳୁଛୁ ଖେଳୁଛୁ, ଜଲ୍ଦି ଖା। ସକାଳୁ ଉଠିଥିଲା, ଏବେ ଶୋଇପଡ଼ିଛି। ଦେଖନ୍ତୁ, ଶୋଇପଡ଼ିଛି, ନାକଟା ଜାମ୍ ହେଇଯାଉଛି ତାର ଖାଲି। ରାତି ସାରା ମାନେ ଶୋଇନି ଜମାରୁ, ମାନେ ମୋତେ ଥଣ୍ଡା ହେଇକି ଯାହା ଲାଗୁଛି ଲାଗୁଛି, ପୁଅକୁ ବି ଥଣ୍ଡା ହେଇଯାଇଛି, ପୁରା ନାକ ଜାମ୍ ହେଇଯାଉଛି, ଉଠି ପଡ଼ୁଛି ବାରମ୍ବାର ଆସି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବାର ଟାଇମ୍ ହେଇଗଲାଣି 1। ମୋ ରୋଷେଇବାସ ବି ସରିଯାଇଛି ଆଉ ରାନୀ ଆଉ ପୁଅ ବି ଗାଧୋଇ ଦେଇଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ଭାତ, କଲରା ଭଜା, ବୋଇତାଳୁ କଲରା ଭଜା ଠିଆ ହେଇନଥିଲା, ମୋ ପାଇଁ ସନ୍ତୁଳା କରିଛି। ଆଉ ବାଇଗଣ ଆଳୁ ଭର୍ତ୍ତା, ଶାଗ ଭଜା, ଗରମ ଗରମ ଖାଇବାକୁ ବସିଛି। ଶାଗ ଭଜା, କୋଶଳା ଶାଗ ଆଳୁ ବାଇଗଣ ଦେଇକି ଭଜା କରିନେଇଛି। ଏଇଟା ବୋଉ ମାଛ ପଠେଇଥିଲେ, ବଡ଼ ମାଛ ଆଉ ଛୋଟ ମାଛ ବି, ଆଳୁ ଦେଇକି ମସଲା କମ୍ ଦେଇକି ଫ୍ରାଏ କରିନେଇଛି। ମାଛ ଭାତ ରାନ୍ଧି ବସିକି ଖାଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୋର ଖାଇବା ସନ୍ତୁଳା ଭାତ, ଶାଗ ଭଜା, କଲରା ଭଜା। ମୁଁ ଏତିକି ଖାଇବି, ମାଛ ଖାଇବିନି। ରାନୀ ମାଛ ଖାଇବ। ହଁ, ବଡ଼ ମାଛ ଖାଇବ, ତୁ ମାଛ ଖାଇବୁ, ମୁଁ ଖାଇବିନି। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଆଉ ମୁଁ ଧୂପ ତ ଦେଇ ସାରିଲିଣି, ମାନେ ବହୁତ କାମ ରହିଯାଉଛି। ଧୂପ ଦେଇ ସାରିଲିଣି, ପୁଅକୁ ବି ତେଲ ମାଲିସ କରିଦେଇଛି। ଏବେ ରୋଷେଇ ଷ୍ଟାର୍ଟ କରୁଛି। ଭାତ ବସେଇଛି, ଏପଟେ ଭାତ ବସେଇଛି। ଆଉ ହେବ ଆଜି ତଡ଼କା ଡାଲି, ତଡ଼କା ଡାଲି ହେବ। ଆହୁରି ବତୁରେଇ ଦେଇଥିଲି ତଡ଼କା, ଏବେ ସିଝେଇ ଦେବି। ଆଉ ଆଈ ତ ଖାଇବେନି ଅଣ୍ଡା ତଡ଼କା, ସେଇଥିପାଇଁ ମୁଁ ଟିକେ ତାଙ୍କ ପାଇଁ ଆଳୁ ବାଇଗଣ ଭଜା କରିଦେବି। ସକାଳର ସନ୍ତୁଳା ବି ଅଛି। ଆଉ ଏବେ ଚା ବିସ୍କେଟ୍ ଖାଇ ନେଇଛି। ସନ୍ଧ୍ୟାବେଳେ ଥଣ୍ଡା ବି ହେଇଛି, ମାନେ ତଣ୍ଟିରୁ, ମାନେ ଆପଣମାନେ ଜାଣିପାରୁଥିବେ କେତେ ମାନେ ଜୋରରେ ଥଣ୍ଡା ହେଇଥିଲା। ଆଜି ଟିକେ ଭଲ ଲାଗୁଛି। କାଲି ମାନେ ଏତେ ଜୋର ଥଣ୍ଡା ହେଇଥିଲା, ଖାଲି ପାଣି ବହୁଥିଲା ନାକର, ଆଉ କିଛି ନାହିଁ। ଆଉ ସଉଦା ବି ଟିକେ କିଛି ନଥିଲା, କିଛି କିଛି ଅଛି, କିଛି କିଛି ବି ନଥିଲା। ଆମ ବାବୁ ଯାଇକି ସଉଦା ନେଇକି ପଳେଇ ଆସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସଉଦା ଆଣିଛନ୍ତି। ଜଲ୍ଦି ରୋଷେଇ କଲେ ପୁଅ ପୁଣି କାନ୍ଦିବ, ସେଥିପାଇଁ ସେମାନେ ଖେଳିଲା ଭିତରେ ମୁଁ ଆଉ ରୋଷେଇବାସ କରିଦେବି। ରୁଟି ହେବ, ଭାତ ହେବ, ତଡ଼କା ହେବ, ଭଜା ହେବ।
ଚାଲନ୍ତୁ, ଆପଣ କ'ଣ ସଉଦା ଆଣିଛନ୍ତି, ଅଧା ଦିନର ସଉଦା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସୁଜି, ବିସ୍କେଟ୍, ବେସନ ଆଉ ଲୁଣ, ଚା, ଏଇଟା ମିକ୍ସଚର୍ ଆଉ ଚିନି। ଚିନି, ଅଟା, ଆଶୀର୍ବାଦ ଅଟା। ବାହାରକୁ କାଢ଼ିନି, କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇଦେବି। କାଢ଼ିକି ରଖିଲା ମାନେ ରାନୀ ଆସିକି ପୁରା ଛିନଛତର କରିଦେବ। ସେଇଟା ମୁଁ ଯେତେବେଳେ ସଉଦା ଡବାରେ ଭରିବି ସେତେବେଳେ ରଖିବି ବୋଲି ମୁଁ ଆଉ କାଢ଼ୁନି, ଆପଣମାନଙ୍କୁ ଏଇଠି ଦେଖେଇଦେଲି। ଏପଟେ ଅଛି ସର୍ଫ ଆଉ ଫ୍ରିଡ଼ମ୍ ତେଲ, ଏଇଟା ସେମିଆ, ଏଇଟା ମଟର, ଭୀମ ସାବୁନ, ଦିଆସିଲି, ବଡ଼ି, ଏତିକି ସଉଦା ଆଉ ଫିନାଇଲ୍। ମୁଁ ଏବେ କାଢ଼ିଲା ମାନେ ରାନୀ ଆସିକି ଗୋଟେ ଛିନଛତର କରିଦେବ, ସେଥିପାଇଁ ମୁଁ ଏଇଠୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତଡ଼କା ଡାଲି ମୁଁ ବତୁରେଇ ଦେଇଛି, ଏବେ ତଡ଼କା କରିବି। ବୁତ ଯାଉ ଟିକେ ପାଣି ଫ୍ରିଜ୍ ରଖିଦେବି। ଆଉ ବାବୁ ତ ଖରା ବର୍ଷା ଶୀତ ସବୁ ଦିନେ ମାନେ ଖାଲି ଫ୍ରିଜ୍ ପାଣି, ଆଉ କିଛି ନାହିଁ ତାଙ୍କର। ଆମକୁ ଥଣ୍ଡା ହେଲା ବେଳେ ସେ ଫ୍ରିଜ୍ ପାଣି ପିଉଛନ୍ତି। ଚାଲନ୍ତୁ ଆଗ ଫ୍ରିଜ୍ରେ ପାଣି ରଖିଦେବା, କିଛି ବି ନାହିଁ ଫ୍ରିଜ୍ରେ। ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଭିଡ଼ିଓ କରିବାକୁ ତ ମାନେ ଜମାରୁ ଟାଇମ୍ ହେଉନି। ଦେଖନ୍ତୁ, ସେପଟେ ସେ ପୁଅ କାନ୍ଦିଲାନି। ଆଉ ଭିଡ଼ିଓ କରିବା ଜମା ଟାଇମ୍ ହେଉନି। ଟାଇମ୍ ବାହାର କରି ଇଚ୍ଛା ହେଲା ଭିଡ଼ିଓ କରି, ଇଚ୍ଛା ବି ଜମାରୁ ହେଉନି। ଟାଇମ୍ ତ ହେଉନି, ମାନେ ଜମାରୁ ଟାଇମ୍ ହେଉନି। ସର୍ଟ ଭିଡ଼ିଓ ନାହିଁ, ଲଙ୍ଗ୍ ଭିଡ଼ିଓ ନାହିଁ, କିଛି ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇପାରୁନି। ସେଇଥିପାଇଁ ବହୁତ ମୁଁ ଦୁଃଖିତ। ଚାଲନ୍ତୁ, ରୋଷେଇ କରିବା ଟାଇମ୍ ବି ହେଇଯିବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବି। ଚାଲନ୍ତୁ ଦେଖାଉଛି। ତଡ଼କା, ସନ୍ତୁଳା ସକାଳର, ଏଇଟା ବାଇଗଣ ଭଜା, ଭାତ। ଚାଲନ୍ତୁ ଖାଇବା।